ଗାଁ ଦାଣ୍ଡରେ ରଥ ଗଡ଼ାଇଲେ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ଅଫତାବ ହୁସେନ। ସାମିଲ ହେଲେ ଆବାଳ ବୃଦ୍ଧ ବନିତା। କରୋନା ମହାମାରୀ ସମୟରେ ପୁରୀରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଫତାବ। ଗାଁ ଦାଣ୍ଡରେ ବେଶ୍ ଉତ୍ସାହର ସହ ରଥ ଗଡ଼ାଇଛନ୍ତି ମୁସଲମାନ ଯୁବକ ଅଫତାବ ହୁସେନ। ନୟାଗଡ଼ ଜିଲ୍ଲା ଇଟାମାଟିରେ ଗାଁର କୁନି କୁନି ପିଲା ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ରଥ ଗଡ଼ିଛି। ପୂଜାର୍ଚ୍ଚନା ପରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ପରେ ଗାଁ ଦାଣ୍ଡରେ ରଥ ଗଡ଼ିଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରାଯାଇଥିଲା। କରୋନା ମହାମାରୀ ସମୟରେ ପୁରୀରେ ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏହି ମୁସଲମାନ ଯୁବକ ଅଫତାବ। ମୁସଲମାନ ଯୁବକ ହୋଇ ମହାବାହୁଙ୍କ ପ୍ରତି ଅନାବିଳ ପ୍ରେମକୁ ସମସ୍ତେ ଦେଖିଥିଲେ। ସେବେଠାରୁ ସେ ଚର୍ଚ୍ଚିତ ହୋଇ ରହିଆସିଛନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ନିଜ ଉଦ୍ୟମରେ ଛୋଟ ରଥ କରି ରଥଯାତ୍ରା କରିଆସୁଛନ୍ତି। ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।